ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଗୋଟିଏ ପଟେ ମନ୍ତ୍ରୀ ପଦ ଭାଗବଣ୍ଟା ଚର୍ଚ୍ଚା ତ ଅନ୍ୟପଟେ ସରକାର ବଞ୍ଚାଇବାକୁ ନିବେଦନ। ମହାରାଷ୍ଟ୍ର ପାୱାର ୱାରରେ ଓପନ ଏଣ୍ଟ୍ରି ମାରିଛି ବିଜେପି। ଶିବସେନା ବିଦ୍ରୋହୀ ଏକନାଥ କ୍ୟାମ୍ପ ସହ ମିଶି ସରକାର ଗଢ଼ିପାରେ ବିଜେପି। ମନ୍ତ୍ରୀ ପଦ ଭାଗବଣ୍ଟା ବି ସରିଥିବା ନେଇ ଚର୍ଚ୍ଚା। ସେପଟେ ଚଳିତ ସପ୍ତାହରେ ମେଣ୍ଟ ସରକାର ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ଆଉ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶିବସେନା ବିଦ୍ରୋହୀଙ୍କୁ ନିବେଦନ କରିଛନ୍ତି ଯେ ମୁମ୍ବାଇ ଆସ ଓ କଥାବାର୍ତ୍ତା କର।
ରୋଚକ ମୋଡ଼ରେ ମହାରାଷ୍ଟ୍ର ରାଜନୀତି। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପରେ ଆହୁରି ଆକ୍ଟିଭ ହୋଇଛି ଶିବସେନା ବିଦ୍ରୋହୀ ଏକନାଥ ସିନ୍ଦେ କ୍ୟାମ୍ପ। ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେଙ୍କୁ ଉଠାଇବାକୁ ହୋଇଛି ଆକ୍ସନ ପ୍ଲାନ୍। ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ବିଜେପି ଆରମ୍ଭ କରିଛି ପ୍ରକ୍ରିୟା। ଦିଲ୍ଲୀରେ ବିଜେପି ଟପ୍ ବ୍ରାସଙ୍କ ସହ ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସ। ଚର୍ଚ୍ଚା ହେଉଛି ଯେ ଚଳିତ ସପ୍ତାହର ଶେଷ ଆଡ଼କୁ ଉଦ୍ଧବ ସରକାରଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ମହାରାଷ୍ଟ୍ରରେ ଗଠନ ହୋଇପାରେ ବିଜେପି ସିନ୍ଦେ ଗୋଷ୍ଠୀର ମେଣ୍ଟ ସରକାର। ଜୁଲାଇ 12ରେ ସୁପ୍ରିମକୋର୍ଟରେ ଶୁଣାଣି ଥିବାବେଳେ ତା ପୂର୍ବରୁ ରାଜ୍ୟପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇପାରନ୍ତି ବିରୋଧୀ। ରାଜ୍ୟପାଳ ଭଗତ ସିଂ କେସିଆର ଖୁବଶୀଘ୍ର ଡାକିପାରନ୍ତି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପରିପ୍ରେକ୍ଷୀରେ ରାଜ୍ୟପାଳ ଜଣେ ପ୍ରୋଟେମ୍ ସ୍ପିକରଙ୍କୁ ନିଯୁକ୍ତି ଦେଇପାରନ୍ତି, ଯିଏକି ଗୃହରେ ଉଦ୍ଧବ ସରକାରଙ୍କ ଅନାସ୍ଥା ଭୋଟ ପ୍ରକ୍ରିୟାର ପରିଚାଳନା କରିବେ।
हम देख रहे हैं कि महाविकास आघाड़ी ये अल्पमत कब सिद्ध करेगी।
बीजेपी फूक फूक पे कदम रख रही है एकदम।
देखो भाई साहब, फूक फूक के कदम रखने का नहीं, राजनीति में हम कुर्सी के लिए नहीं, पद का अंतिम लक्ष्य नहीं है सिंहासन पर चढ़ते जाना। सब समाज को साथ लिए हमको है आगे बढ़ना।
ମହାରାଷ୍ଟ୍ର ରାଜନୀତିର କୋଳାହଳ ଚାଲିଥିବା ବେଳେ ସରକାର ଗଠନ ନେଇ ଡିଲ୍ ଚାଲିଥିବା ଚର୍ଚ୍ଚା। ବିଜେପି ସହ ସରକାର କଲେ ସିନ୍ଦେ ମୁଖ୍ୟମନ୍ତ୍ରୀ ନୁହେଁ ବରଂ ମନ୍ତ୍ରୀ ହିଁ ହେବେ। 8 କ୍ୟାବିନେଟ୍ ଏବଂ 5 ରାଷ୍ଟ୍ରମନ୍ତ୍ରୀ ପଦ ପାଇଁ ସିନ୍ଦେ ପ୍ରସ୍ତାବ ଦେଇଥିବା କୁହାଯାଉଛି। ଅନ୍ୟପକ୍ଷରେ ବିଜେପି 29ଟି ମନ୍ତ୍ରୀ ପଦ ରଖିପାରେ। ସେପଟେ ସିନ୍ଦେ କହିଛନ୍ତି ଯେ ସେ ଶିବସେନାରେ ଅଛନ୍ତି, ଖୁବଶୀଘ୍ର ମୁମ୍ବାଇ ଫେରିବେ ବୋଲି ସଂକେତ ଦେଇଛନ୍ତି।
कुठल्याही परिस्थितीमध्ये स्वतःच्या स्वार्थासाठी इथे 40-50 लोक आलेले नाहीत। एक हिंदुत्वाची भूमिका, बाळासाहेबांची भूमिका घेऊन या ठिकाणी हे लोक आलेले आहेत। त्यामुळे आता पुढची जी काय माहिती आहे ही दीपक केसरकर आपल्याला देतील।
ସେପଟେ ନିଜ ଆଭିମୁଖ୍ୟରେ ଅଟଳ ରହିଛି ଶିବସେନା। ସଞ୍ଜୟ ରାଉତ ପୁଣି ଥରେ ବିଦ୍ରୋହୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯେଉଁମାନେ ମହାରାଷ୍ଟ୍ର ଛାଡ଼ିଛନ୍ତି ସେମାନଙ୍କ ପାଇଁ ରାଜ୍ୟରେ କୌଣସି କାମ ନାହିଁ। ଆଉ ଶିବସେନା ନେତା ଅନିଲ ଦେଶାଇ କହିଛନ୍ତି ଯେ 20 ବିଦ୍ରୋହୀ ବିଧାୟକ ସମ୍ପର୍କରେ ଅଛନ୍ତି ଏବଂ ସେମାନେ ଏମଭିଏ ସପକ୍ଷରେ ଭୋଟ ଦେବେ।
तो उनको 11 जुलाई तक और वहां आराम करने का ये फरमान है। महाराष्ट्र में उनके लिए कुछ काम नहीं है। जरूर 11 तारीख के बाद जो हमारी मांग है उसके ऊपर विचार होगा। उसका मतलब ये नहीं कि लोग आ गए, विधानसभा में आ गए और कुछ कर लिया। आप बहुत ही बारीकी से वो ऑर्डर पढ़ लीजिए, अपने आप में वो बहुत बड़ा एक ऐतिहासिक ऑर्डर है।
कुछ ऐसे 20 के ऊपर विधायक है जो शीर्ष नेतृत्व के, शिवसेना के शीर्ष नेतृत्व के साथ में संपर्क में है। जब वो विश्वास दर्शक के लिए अगर जाएंगे, कॉन्फिडेंस मोशन के लिए जाएंगे, तब महाविकास आघाड़ी के पक्ष में, शिवसेना के पक्ष में समर्थन रहेगा उनका।
Mr. Shinde doesn't have 144. He has, to the best of my knowledge, 50. So I really don't know what his plans are. Very hard.
ସେପଟେ ମନି ଲଣ୍ଡରିଂ ମାମଲାରେ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଦ୍ୱିତୀୟ ନୋଟିସ୍ ଜାରି କରିଛି ଇଡି। ଜୁଲାଇ 1ରେ ଇଡି ଆଗରେ ହାଜର ହେବାକୁ ସଞ୍ଜୟ ରାଉତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.
ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ସରିଛି ବନକଲାଗି ନୀତି। ଆଉ ଆସନ୍ତାକାଲି ସକାଳୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। ଆସନ୍ତାକାଲି ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ରହିଥିବା ବେଳେ ତା ପରଦିନ ଉଭା ଅମାବାସ୍ୟାରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ସାଧାରଣ ଦର୍ଶନ। ସେପଟେ ରଥଟଣାକୁ ନେଇ ପୋଲିସ କରିଛି ମକଡ୍ରିଲ୍। ଏଡିଜି ରାଧାକୃଷ୍ଣ ଶର୍ମା ନିଜେ ମକଡ୍ରିଲ୍ର ତଦାରଖ କରିଛନ୍ତି। ଗୁଣ୍ଡିଚା ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା ହୋଇଛି।
ପାଖେଇଲା ଘୋଷଯାତ୍ରା। ଅଣସର ଘରେ ଉପଚାର ପରେ ରଥଯାତ୍ରା ପାଇଁ ସଜ ହୋଇଗଲେଣି ମହାବାହୁ। ବୁଧବାର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ, ତା ପରଦିନ ଉଭାଯାତ୍ରା।
ଏହି 2 ଦିନ ଠାକୁରଙ୍କ ବିଶେଷ ନୀତି ସହିତ ଭକ୍ତଙ୍କ ଦର୍ଶନ ପାଇଁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ବୁଧବାର ସକାଳ 6ଟାରେ ଚକା ଅପସର ପରେ ସକାଳ ଧୂପ ଆରମ୍ଭ ହେବ। ସକାଳ 8ଟାରେ ଅଣସର ତାଟି ଫିଟି ପଟିଦିଅଁ ବିସର୍ଜନ ହେବା ପରେ ଭିତର କାଠ ନିକଟରେ ଆରମ୍ଭ ହେବ ପରିମାଣିକ ଦର୍ଶନ। ସକାଳ 8ରୁ 9 1 ଘଣ୍ଟା ପରିମାଣିକ ଦର୍ଶନ ଚାଲିବ। ତାପରେ 9ଟାରୁ 10:30 ଯାଏଁ ଚାଲିବ ସର୍ବସାଧାରଣ ଦର୍ଶନ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ 12:30 ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ସ୍ଥିର ହୋଇଛି। ନବଯୌବନ ଦର୍ଶନ ବେଳେ ଠାକୁରଙ୍କ ବିଶେଷ ନୀତିକାନ୍ତି ଯୋଗୁଁ ମଝିରେ ମଝିରେ ଦର୍ଶନ ବନ୍ଦ ରଖାଯିବ। ସେହିପରି ଗୁରୁବାର ଉଭାଯାତ୍ରା ପାଇଁ ସର୍ବସାଧାରଣ ଦର୍ଶନ ନିର୍ଘଣ୍ଟ ସ୍ଥିର ହୋଇଛି। ଗୁରୁବାର ଭୋର 4ଟାରୁ ସକାଳ 6:30, ଦିନ 12:30ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5ଟା ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଉଭାଯାତ୍ରା ବେଳେ ବିଶେଷ ନୀତିକାନ୍ତି ଯୋଗୁଁ ସକାଳ 6:30ରୁ ଦିନ 12:30 ଏବଂ ଅପରାହ୍ନ 1:30ରୁ ଅପରାହ୍ନ 3:30 ଯାଏଁ ଦର୍ଶନ ବନ୍ଦ ରଖାଯିବ। ରଥଯାତ୍ରା ନୀତିକାନ୍ତି ସଅଳ ଆରମ୍ଭ କରିବା ପାଇଁ ଉଭାଯାତ୍ରାରେ ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ମିଳିପାରିବ ନାହିଁ।
କାଲି ନବଯୌବନ ପ୍ରାୟ ରାତି 10:30, 11ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ସମୟରେ ମହାପ୍ରଭୁଙ୍କର ନୀତିନୀତି ରହିବ, ସେ ସମୟରେ ଭକ୍ତମାନେ ମନ୍ଦିର ଭିତରକୁ ଆସିଲେ ମଧ୍ୟ ଦର୍ଶନ ପାଇପାରିବେ ନାହିଁ। କିନ୍ତୁ ମହାପ୍ରସାଦଠୁ ଧରି ମନ୍ଦିର ଚାରିପଟେ ବୁଲି ଯେତେବେଳେ ଦର୍ଶନ ହେବ ସେ ଦର୍ଶନ କରିବେ।
8ଟାରୁ 9ଟା ଆପଣଙ୍କର ଗୋଟେ ଘଣ୍ଟା ପରିମାଣିକ ଦର୍ଶନ ରହିବ। ୟା ପରେ ଆପଣଙ୍କର ସାହାଣ ମେଳା ହେବ। ତାପରେ ଯେଉଁ ଆମର ମନ୍ଦିରର ଯେଉଁ ନୀତି ରହିଛି, ଧୂପ ରହିଲା, ଆପଣଙ୍କର ଦଇତା ସର୍ବାଙ୍ଗ ଅଛି, ତାପରେ ଆପଣଙ୍କର ଧୂପ ଅଛି, ଏସବୁ ଜିନିଷ ମନ୍ଦିର ଭୋଗ ସମୟରେ ବନ୍ଦ ରହୁଥିବ ଏବଂ ଦର୍ଶନ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଆପଣଙ୍କର ଚାଲୁଥିବ।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ପ୍ରବଳ ଭିଡ଼ ସମ୍ଭାବନାରେ ପ୍ରସ୍ତୁତ ହୋଇଯାଇଛି ପୋଲିସ ଓ ପ୍ରଶାସନ। ରଥଟଣାର ହୋଇଛି ମକ୍ ଡ୍ରିଲ୍। ତିନୋଟି ପୋଲିସ ଜିପ୍କୁ ରଥ ଭାବେ ନିଆଯାଇ କଡନ କରି ଟଣାଯାଇଥିଲା। ଭିତର ଏବଂ ବାହାର କଡନ, ଭିଡ଼ ଭିତରେ ରଥ ଟଣା, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ ନିୟନ୍ତ୍ରଣ ଆଦିର ଅଭ୍ୟାସ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପରେ କିଭଳି କଡନ କରାଯିବ ତାହାର ବି ମକଡ୍ରିଲ୍ କରିଥିଲେ ସୁରକ୍ଷା ବଳ। ସେପଟେ ଆଡ଼ପ ମଣ୍ଡପ ବିଜେ, ବାହୁଡ଼ା ଏବଂ ସନ୍ଧ୍ୟା ଦର୍ଶନରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି। ଭିଡ଼ ଭିତରେ ଅସୁସ୍ଥ ଭକ୍ତଙ୍କୁ କିପରି ଉଦ୍ଧାର କରାଯାଇ ଚିକିତ୍ସା କରାଯିବ, ସେଥିପାଇଁ ଗ୍ରୀନ୍ କରିଡର ଏବଂ ହ୍ୟୁମାନ୍ ଚେନ୍ର ବି ହୋଇଛି ମକ୍ ଡ୍ରିଲ୍।
ଆମେ ଏବେ ମକ୍ ରିହର୍ସାଲ ଓ ରିହର୍ସାଲ କରୁଛି। ସବୁ ଅଫିସରମାନଙ୍କୁ, ସୁପରଭାଇଜର ଅଫିସରମାନଙ୍କୁ ସ୍ପଟରେ ଆମେ ସମସ୍ତଙ୍କୁ ଡାକିକି ତାଙ୍କୁ ପ୍ରକୃତ ଯେମିତି ଦୁଇ ରଥଯାତ୍ରା ଦିନ ଯେଉଁ କାମ କରାଯିବ ତାର ଗୋଟେ ଅଭ୍ୟାସ କରାଯାଉଛି, ତାର ରିହର୍ସାଲ କରାଯାଉଛି। ସେତେବେଳେ ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାରର କିଛି ମତଲବ ସମନ୍ୱୟର ଅଭାବ ନ ରହିବ।
ଆଜି ହେଲା ଗ୍ରୀନ୍ କରିଡର ରୋଡ। ଯଦି କାହାର କିଛି ଗୋଟେ ହଠାତ୍ ହେଲା, ତାକୁ ଆମ୍ବୁଲାନ୍ସ ଦ୍ୱାରା କିପରି ଆମେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇବୁ ଅତି ସୁରୁଖୁରୁରେ, ସେଥିପାଇଁ ଆମେ ଗୋଟେ ଗ୍ରୀନ୍ କରିଡର ମକ୍ ରିହର୍ସାଲ କରୁଥିଲୁ।
ସେପଟେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ତିନି ରଥରେ ସିଂହାସନ ଓ ପ୍ରଭା ଲଗାଯାଉଥିବା ବେଳେ ଘୋଡ଼ା, ସାରଥୀଙ୍କ ରଙ୍ଗ କାମ ଶେଷ ହୋଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରବାଟୀ କଲ୍ୟାଣ ମଣ୍ଡପରେ ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିବା ବେଳେ ବାଡ଼ଗ୍ରାହୀମାନଙ୍କୁ କୋଭିଡ କିଟ୍ ପ୍ରଦାନ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଏବଂ ସୁବିଧା କଥା ବୁଝାଇବେ। ଏଥିସହ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ଅଛି। ଦୁବାଇ ବ୍ୟବସାୟର ପେଣ୍ଠସ୍ଥଳୀ ଆଉ ଓଡ଼ିଶାରେ ବି ସବୁ ଅଛି। ତେଣୁ ନବୀନଙ୍କ ବିଦେଶ ଗସ୍ତରୁ ଓଡ଼ିଶାରେ ବଡ଼ ପୁଞ୍ଜିନିବେଶର ଆଶା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଦୁବାଇ ଇନଭେଷ୍ଟର ମିଟ୍ରୁ ରାଜ୍ୟ ପାଇଁ ବଡ଼ ଆଶା। ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ, ବଢ଼ିବ ନିଯୁକ୍ତି। ବୁଧବାର ଦିନ ଦୁବାଇ ଇନଭେଷ୍ଟର ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା। ଏହାସହ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବ୍ୟାପକ ଆୟୋଜନ ହୋଇଛି। ଦୁବାଇର ବିଭିନ୍ନ ସ୍ଥାନରେ ଲାଗିଛି ହୋର୍ଡିଂ। ରୋମ୍ ପରେ ଏବେ ଦୁବାଇରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍। ସେଠାରେ ପୁଞ୍ଜିନିବେଶକାରୀ ସଂସ୍ଥା ସହ ସିଧାସଳଖ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ ଅବଗତ କରାଇବେ ନବୀନ ଆଣ୍ଡ ଟିମ୍। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ ଓ ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ ଓ IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର।
ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ହାଇ ଲେଭେଲ ଡେଲିଗେସନ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି। ସିଏ ଯାହା ବି କୌଣସି ପ୍ରକାର ରିକ୍ୱାରମେଣ୍ଟ ଥିବ, କୌଣସି ଇନଭେଷ୍ଟରମାନଙ୍କର କିଛି ୱାଣ୍ଟିଂ ଥିବ, କିଛି ଡିମାଣ୍ଡ ଥିବ, ସେଗୁଡ଼ିକ ମଧ୍ୟ ଜଷ୍ଟିଫାଏ କରିବେ, ଫୁଲଫିଲ୍ କରିବାକୁ ଚେଷ୍ଟା କରିବେ। ତାହେଲେ ଓଡ଼ିଶାକୁ ସାରା ପୃଥିବୀର ଇନଭେଷ୍ଟରମାନେ ତାକୁ ଦେଖିପାରିବେ ଗୋଟେ ଡେଷ୍ଟିନେସନ ହିସାବରେ।
ମୁଖ୍ୟମନ୍ତ୍ରୀ ଦୁବାଇରେ ପହଞ୍ଚିବା ପରେ ଓଡ଼ିଶାରୁ ଯାଇଛି ଆଉ ଏକ ପ୍ରତିନିଧି ଦଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବଙ୍କ ସହ ଓଡ଼ିଶାରୁ ଶିଳ୍ପ ସଂସ୍ଥାର କିଛି ପ୍ରତିନିଧି ଦୁବାଇ ଯାଇଥିବା ଜଣାପଡ଼ିଛି। ଏବେ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ଦୁବାଇ। ସେଠାରେ ଇନଭେଷ୍ଟର ମିଟ୍ କରି ଅଧିକ ପୁଞ୍ଜିନିବେଶ ଆଣିବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ଇଜ୍ ଅଫ୍ ଡୁଇଂରେ ଓଡ଼ିଶାର ପ୍ରଦର୍ଶନ ଭଲ, ହେଲେ ଅଧିକ ଡାଉନଷ୍ଟ୍ରିମ୍ ଶିଳ୍ପ ନଥିବାରୁ ଏଭଳି କାର୍ଯ୍ୟକ୍ରମ ଅଧିକ ନିବେଶ ଆଣିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ଭାରତବର୍ଷର ଅନେକ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯେଉଁ ଓଡ଼ିଆ ଲୋକମାନେ ବାହାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ, ସେଭଳି ବ୍ୟକ୍ତିବିଶେଷ, ସେଭଳି ଅନୁଷ୍ଠାନ ମଧ୍ୟ ଯୋଗ ଦେବେ। ରାଜ୍ୟ ସରକାର ବିଭିନ୍ନ ସମୟରେ ଯାଇକରି ଇନଭେଷ୍ଟର୍ସ ମିଟ୍ କରିଛନ୍ତି।
ଭାରତବର୍ଷର ଅଛନ୍ତି, ଭାରତ ବାହାର ଲୋକ ବି ସେଠି ଅଛନ୍ତି, ଯେଉଁମାନେ ଏଠି ବିନିଯୋଗ କରିପାରିବେ। ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଭଳି ଭାବରେ ଗତ କେତେ ବର୍ଷ ଭିତରେ ପ୍ରଗତି ହେଇଛି, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହୁଅନ୍ତୁ, ଆଲୁମିନିୟମ ପ୍ଲାଣ୍ଟ ହେଇଛି, ଓଡ଼ିଶା ପ୍ରତି ପୁଞ୍ଜି ଆକର୍ଷଣ କରିବା ପାଇଁ ସେ ଗୋଟାଏ ଉପଯୁକ୍ତ ସ୍ଥାନ। କିଭଳି ଭାବରେ ଏନେ ହୃଦବୋଧ କରିପାରିବେ ଯେ ଓଡ଼ିଶାରେ ପୁଞ୍ଜି ବିନିଯୋଗ କଲେ ସେମାନଙ୍କର ଲାଭ ହେବ।
ପୂର୍ବରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏଥର ଦୁବାଇ ଇନଭେଷ୍ଟର ମିଟ୍ରେ ବଡ଼ ପୁଞ୍ଜିନିବେଶ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ହାତୀଙ୍କ ପାଇଁ ଦୁର୍ଭାଗ୍ୟଜନକ ସ୍ଥିତି। ଖୋଜି ଖୋଜି ହାତୀ ମାରୁଛନ୍ତି ଶିକାରୀ। ଆଉ ଏ ନିର୍ଦ୍ଦୟ ଶିକାରରେ ଶିକାରୀଙ୍କ ଠାରୁ ଅଧିକ ଭୟଙ୍କର ରୂପ ନେଉଛନ୍ତି ବନ ବିଭାଗର ଅସାଧୁ ଅଧିକାରୀ। ହାତୀ ମୃତ୍ୟୁକୁ ଲୁଚାଇବା ପାଇଁ ପୋତି ଦିଆଯାଉଛି ମୃତଦେହ। ଅନୁଗୁଳ ସାତକୋଶିଆ ହେଉ କି କଟକ ବଡ଼ମ୍ବା ବନାଞ୍ଚଳ, 15 ଦିନ ଭିତରେ ପାଞ୍ଚ ପାଞ୍ଚଟି କଙ୍କାଳ ମିଳିବା ପରେ ବନ ଅଧିକାରୀ ଏବଂ ଶିକାରୀଙ୍କ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହୋଇଛି। ଅନୁଗୁଳରେ ଜଣେ ରେଞ୍ଜର ଏବଂ ଦୁଇ ଫରେଷ୍ଟରକୁ ନିଲମ୍ବନ କରିବା ସହ ସେମାନଙ୍କ ବିରୋଧରେ ରୁଜୁ କରାଯାଇଛି ମାମଲା। ପିସିସିଏଫ୍ କହିଛନ୍ତି, ଯେଉଁ ଡିଏଫ୍ଓଙ୍କ କାଳରେ ଘଟଣା ଘଟିଥିବ, ସିଏ ବି ଏସ୍ଆଇଟିର ତଦନ୍ତ ପରିସରକୁ ଆସିବେ।
ହାତୀ ସଂହାରର ସାଂଘାତିକ ସତ, ରକ୍ଷକ ସାଜୁଛି ଭକ୍ଷକ। ଶିକାରୀଙ୍କ ସହ ହାତ ମିଳାଇ ହାତୀଙ୍କ ପ୍ରାଣ ନେଉଛି ବନ ବିଭାଗ। ବହୁମୂଲ୍ୟ ଦାନ୍ତ ଲୋଭରେ ବେଧଡ଼କ ଚାଲିଛି ହାତୀ ଶିକାର। ଗତ 15 ଦିନ ଭିତରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଦୁଇଟି ହାତୀଙ୍କ ମୃତଦେହ ଓ ଗୋଟିଏ କଙ୍କାଳ ମିଳିଥିବା ବେଳେ ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳରୁ ମିଳିଛି ଚାରିଟି କଙ୍କାଳ। ସାତକୋଶିଆ ଜିଲିଣ୍ଡା ରେଞ୍ଜରୁ ଦନ୍ତାହାତୀ କଙ୍କାଳ ମିଳିବା ଘଟଣାରେ ଖୋଲିଛି ଅସାଧୁ ବନ ଅଧିକାରୀଙ୍କ ମୁଖା। ରେଞ୍ଜ ଅଫିସର ଓ ଦୁଇ ଫରେଷ୍ଟରଙ୍କୁ ନିଲମ୍ବନ କରାଯିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି ବନ ବିଭାଗ। ଗିରଫ ଭୟରେ ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନ, ଦୁଇ ଫରେଷ୍ଟର ଅନୁପମା ସାହୁ ଓ ସହଦେବ ସୋରେନ ଫେରାର ଅଛନ୍ତି। କେବଳ ସେତିକି ନୁହେଁ, ଏହି ର୍ୟାକେଟରେ ସମ୍ପୃକ୍ତ ଥିବା ତିନି ଜଗୁଆଳିଙ୍କୁ ମଧ୍ୟ ଗିରଫ କରାଯାଇଛି। ହାତୀ ମୃତ୍ୟୁ ଜଣାପଡ଼ିବା ପରେ ରେଞ୍ଜର ଓ ଫରେଷ୍ଟର କାହାକୁ କିଛି ନ ଜଣାଇ ହାତୀକୁ ପୋତି ଦେଇଥିଲେ। ତେବେ ହାତୀକୁ କେଉଁମାନେ ଶିକାର କରିଥିଲେ, ତାହାର ତନାଘନା ଚଳାଇଛନ୍ତି ଡିଏଫ୍ଓ ଏବଂ ଏସ୍ଟିଏଫ୍। ବଡ଼ମ୍ବା ରେଞ୍ଜର ଗୋଟିଏ ନିର୍ଦ୍ଦିଷ୍ଟ ବନାଞ୍ଚଳରୁ ଚାରିଟି ଯାକ କଙ୍କାଳ ମିଳିଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ପିସିସିଏଫ୍। ଏସବୁ ହାତୀ କେମିତି ମଲେ, ମୃତଦେହଗୁଡ଼ିକୁ କିଏ ପୋତିଲେ, ଫରେଷ୍ଟରମାନେ ଏହା ଜାଣିଥିଲେ କି ନାହିଁ, ସବୁର ତଦନ୍ତ ଚଳାଇଛି ଏସ୍ଆଇଟି। ଏହାପରେ ଗିରଫ ଭୟରେ ଦୁଇ ଜଣ ଫରେଷ୍ଟର ଫେରାର ହୋଇଯାଇଛନ୍ତି। ପିସିସିଏଫ୍ କହିଛନ୍ତି, ଯେଉଁ ଡିଏଫ୍ଓଙ୍କ କାଳରେ ଘଟଣା ଘଟିଥିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଫରେଷ୍ଟର ସେଇ ସେକ୍ସନରୁ 2 ଜଣ ଫରେଷ୍ଟର ଫରାର ଅଛନ୍ତି। ତାଙ୍କୁ ଘଟଣାଟାକୁ ଆଉ ବଡିଟାକୁ ଅନଅଥରାଇଜଲି ଡିସ୍ପୋଜ କରିବାର ତାଙ୍କର ରୋଲ୍ ଏଷ୍ଟାବ୍ଲିଶ ହେଇକରି ଅଛି। ବାକି ତାଙ୍କର ମୃତ୍ୟୁ ଭିତରେ ତାଙ୍କର କିଛି ରୋଲ୍ ଥିଲା କି ନାଇଁ ଥିଲା, ସେଇଟା ଏବେ ଯେଉଁ ଆମର SIT ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ସେ ଇନଭେଷ୍ଟିଗେସନରୁ ଜଣାପଡ଼ିବ। ସୋ ନିଶ୍ଚୟ ଯିଏ ବି ଯେ ପିରିୟଡ଼ରେ ଯେତେବେଳେ ଯିଏ ବି ସେ ଡିଭିଜନ ଇନଚାର୍ଜରେ ଥିଲେ, ତାଙ୍କୁ ବି ଆମେ ପଚରାଉଚରା କରାଯିବ।
ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି ଯେ କରୋନା କାଳରେ ବୌଦ୍ଧ, ନରସିଂହପୁର ଓ ଅନୁଗୁଳ ବନାଞ୍ଚଳରେ ଅନେକ ହାତୀଙ୍କୁ ହତ୍ୟା କରିଛନ୍ତି ଶିକାରୀ। ବନ କର୍ମଚାରୀ ପହରା ଦେଉନଥିବାରୁ ତାର ଫାଇଦା ଉଠାଇଛନ୍ତି ମାଫିଆ। ଏପଟେ ବଡ଼ ଅଧିକାରୀମାନେ ହାତୀ ମୂର୍ତ୍ତିକୁ ଲୁଚାଇବା ପାଇଁ ଲାଗି ପଡ଼ିଥିଲେ। କ୍ରାଇମବ୍ରାଞ୍ଚ ଓ ୱାଇଲ୍ଡ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ବିଶେଷଜ୍ଞ।
ସାମାନ୍ୟ କିଛି ଟଙ୍କା ପାଇଁ ଏତେ ବଡ଼ ଐତିହ୍ୟ ପ୍ରାଣୀକୁ ଯେଉଁ ମାତ୍ରାରେ ବଂଶନିପାତ ଚାଲିଛି, ଯେଉଁ ମାତ୍ରାରେ ଆମେ କିଛି ବିଗତ ଦିନର ଘଟଣା ଆମେ ସୂଚନା ଆମ ସାମ୍ନାକୁ ଆସୁଛି, ଅତି ନିହାତି ଭାବରେ ବିଚଳିତ କରୁଛି। ଯାହା କିଞ୍ଚତ ଜଙ୍ଗଲ ଅଞ୍ଚଳରେ ତାଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଥାଏ, ସେଇଟା ହିଁ ଭୁଷୁଡ଼ି ପଡ଼ୁଛି, ତାହେଲେ ହାତୀ ଆଗାମୀ ଦିନରେ ଓଡ଼ିଶାରେ ରହିବାର ସମ୍ଭାବନା ଦେଖାଯାଉନି।
ଏସବୁ ଘଟଣାରେ ବର୍ତ୍ତମାନ Wild Life Crime Control Bureau ସହିତ ଆମର କ୍ରାଇମବ୍ରାଞ୍ଚ ତା ସହିତ ସମ୍ପୃକ୍ତି ରହି ତାକୁ ଯଦି ତଦନ୍ତ କରିବେ, ତେବେ ନିଶ୍ଚିତ ଭାବରେ ଅଧିକ ଘଟଣା ଲୋକଲୋଚନକୁ ଆସିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ। ବନ ଅଫିସରମାନେ ମଧ୍ୟ ଘଟଣାକ୍ରମକୁ ଯିବା ଦରକାର ଏବଂ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ଦରକାର। ତଳସ୍ତରର ଲୋକଙ୍କୁ କେବଳ ଆରେଷ୍ଟ ବା ଗିରଫ କଲେ ହେବନି, ଯେ ସେମାନେ ମଧ୍ୟ କିଭଳି ଏସବୁ ଜିନିଷ ଜାଣିପାରିଲେନି, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଅତ୍ୟନ୍ତ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ବିଗତ 10 ବର୍ଷ ଭିତରେ 765 ହାତୀଙ୍କ ଜୀବନ ଗଲାଣି। ତା ଭିତରେ 37 ହାତୀଙ୍କୁ ଶିକାର କରାଯାଇଥିବା ବେଳେ ବିଷକ୍ରିୟାରୁ ପ୍ରାଣ ହରାଇଛନ୍ତି 10 ହାତୀ। 43ଟି ହାତୀ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ରେଳ ଦୁର୍ଘଟଣାରେ 29 ହାତୀଙ୍କର ଯାଇଛି ଜୀବନ। ସବୁଠୁ ଉଦ୍ବେଗର କଥା ହେଲା, ପାଖାପାଖି 5 ବର୍ଷ ହେଲା ରାଜ୍ୟରେ ହାତୀ ଗଣନା ହୋଇନାହିଁ। ତେଣୁ ହାତୀ ମଲେ କେତେ, ଗଲେ କେତେ, ତାକୁ ପରବାୟ କରିନାହାନ୍ତି ବନ ଅଧିକାରୀ। କୁହାଯାଉଛି, ରାଜ୍ୟରେ ଆଉ ମାତ୍ର 1800ରୁ 2000 ଭିତରେ ହାତୀ ବାକି ରହିଯାଇଛନ୍ତି। ଧୀରେ ଧୀରେ ଏହି ସଂଖ୍ୟା ଶୂନ୍ୟରେ ପହଞ୍ଚିବା କିଛି ବଡ଼ କଥା ନୁହେଁ। ଭୁବନେଶ୍ୱରରୁ ଦୀପକ ସାମଲ ଓ ଅନୁଗୁଳ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ଫେରୁଛି କରୋନା। ସବୁ ରାଜ୍ୟକୁ ଚିଠି ଲେଖି ଆଲର୍ଟ କଲା କେନ୍ଦ୍ର। ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ ଟପିଲା 100। ସଂକ୍ରମଣର ସ୍ଲୋ ପ୍ରୋଗ୍ରେସ ହେଉଛି ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। କିଛି 2 ଦିନ ଭିତରେ କମିଯାଇପାରେ ସଂକ୍ରମଣ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ୟା ଉପରେ ତୀକ୍ଷ୍ଣ ନଜର ରହିଛି।
ଉପରମୁହାଁ ଦେଶର ଦୈନିକ କରୋନା ସଂକ୍ରମଣ। ମୋଟ ଆକ୍ଟିଭ କେସ୍ ପ୍ରାୟ ଲକ୍ଷେ। ଧୀରେ ଧୀରେ ବଢୁଛି ସଂକ୍ରମଣ। ଆଗକୁ ଆସୁଛି ପର୍ବପର୍ବାଣୀ। ଏବେଠୁ ସତର୍କ ନ ରହିଲେ ବଢ଼ିପାରେ ବିପଦ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ବିଭାଗୀୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଆଗକୁ 5ଟି ଦିଗ ଉପରେ ଅଧିକରୁ ଅଧିକ ଫୋକସ୍ କରାଯାଉ। କରୋନା ନିୟମ ମାନିବା, ଟେଷ୍ଟିଂ ବଢ଼ାଇବା, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ଟିକା ନେବା ପାଇଁ ଅପିଲ କରିଛନ୍ତି ରାଜେଶ ଭୂଷଣ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ କରୋନା ଗ୍ରାଫ ଉପରେ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। 21 ଜୁନ 45, 22 ଜୁନ 73, 23 ଜୁନ 61, 24 ଜୁନ 62, 25 ଜୁନ 68, 26 ଜୁନ 69, 27 ଜୁନ 113। ଏ ଥିଲା ସପ୍ତାହକର ଦୈନନ୍ଦିନ ସଂକ୍ରମଣର ଚିତ୍ର। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟରେ ଦିନକରେ 100 ପାର କରିଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 113 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 65 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଆତଙ୍କିତ ହେବାର କିଛି ନାହିଁ। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣର ସ୍ଲୋ ପ୍ରୋଗ୍ରେସ ହେଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭାଗ ତୀକ୍ଷ୍ଣ ନଜର ରଖିଛି।
ରାମଡେସିଭିରଠୁ ନେଇକି ସବୁ ଔଷଧ ଅଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଏସବୁ ବ୍ୟବସ୍ଥା ଆମେ ପୁରୀରେ ପ୍ରିକସନ୍ ନେବା ପାଇଁ କରାଯାଇଛି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ମୁଁ ମଧ୍ୟ ନିଜେ ରହିବି ଏବଂ ଡାଇରେକ୍ଟର ହେଲ୍ଥ, ଅଲ୍ ଡାଇରେକ୍ଟରଙ୍କୁ କୁହାଯାଇଛି, ସେମାନେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ପରିସ୍ଥିତିକୁ।
ତେଣୁ ଯେହେତୁ ଏଟା ବର୍ତ୍ତମାନ ଧୀରେ ଧୀରେ ବଢୁଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ପିକ୍ଟା କେବେ ଆସୁଛି। ଏକ ନମ୍ବର ଏକ। ନମ୍ବର ଦୁଇ ହେଲା, ଯୋଉ ଭଳିଆ ବଢୁଛି ସଂକ୍ରମଣଟା, ସେଟା ହେଉଛି ସ୍ଲୋ ପ୍ରୋଗ୍ରେସ ଅଛି, ଉଦ୍ବେଗଜନକ ସ୍ଥିତିରେ ନାହିଁ।
କିଛି ଦିନ ପୂର୍ବରୁ ରାଜ୍ୟରେ ସଂକ୍ରମଣ ଟ୍ରେଣ୍ଡ 50 ରହୁଥିବା ବେଳେ ପରେ 70 ଏବଂ ଏବେ 100 ପାର କରିଛି। ଆଗକୁ ଯେପରି ଅଧିକ ନ ବଢ଼େ, ସେଥି ନିମନ୍ତେ ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଭିଡ଼କୁ ଯିବା ଅନୁଚିତ। ସବୁବେଳେ ମାସ୍କ ପରିଧାନ କରିବା ସହ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଏବେ ବଢ଼ୁଛି, କିଛି ଦିନ ସମାନ୍ତରାଳ ଭାବେ ରହିବ ଓ ପରେ ତଳମୁହାଁ ହେବ। ଆଗକୁ ଯେମିତି ଅଧିକ ଟ୍ରାନ୍ସମିଶନ ନ ହେବ, ସେ ନେଇ ଗୁରୁତ୍ୱ ଦିଆଯାଇଛି।
ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ। ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ।
ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଯେତେ ଶୀଘ୍ର ପାରିବେ କଂଗ୍ରିଗେସନ ନ ରହିକି ଜାଗା ଛାଡ଼ିବେ, ଦର୍ଶନ କଲା ପରେ ପଳେଇଯିବେ।
ରାଜ୍ୟରେ ଭ୍ୟାକ୍ସିନେସନ ବଢ଼ୁନଥିବା ବେଳେ ସମସ୍ତେ ଆଗେଇ ଆସି ଟିକା ନେବାକୁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହାତ ଛାଡ଼ିବେ ଆଉ ଜଣେ ଭେଟରାନ ନେତା। କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ନବକିଶୋର ଦାସ, ପ୍ରଦୀପ ମାଝୀଙ୍କ ରାସ୍ତାରେ ଏବେ ଚିରଞ୍ଜୀବ। ଏବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି ଚିରଞ୍ଜୀବ। ଚିରଞ୍ଜୀବ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ନିକଟତମ ମହଲରୁ ଏନେଇ ସୂଚନା ମିଳିଛି। ଗତ ନିର୍ବାଚନରେ ଜଗତସିଂହପୁରରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କଠାରୁ ହାରିଥିଲେ ଚିରଞ୍ଜୀବ। ତେବେ ଏନେଇ ଚିରଞ୍ଜୀବଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବରିଷ୍ଠ କଂଗ୍ରେସ ନେତା କହିଛନ୍ତି କି ତାଙ୍କର ବିଶ୍ୱାସ ଚିରଞ୍ଜୀବ ଦଳ ଛାଡ଼ିବେ ନାହିଁ। ସେପରି ଏନେଇ ଜଗତସିଂହପୁର ଜିଲ୍ଲା କଂଗ୍ରେସର ବି କିଛି ପ୍ରତିକ୍ରିୟା ଆସିଛି। ଘଟଣାକୁ ଗୁଜବ ବୋଲି କହିଛନ୍ତି ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ।
ମୋର ବିଶ୍ୱାସ ଯିବେନି। ଯଦି କିଏ କେତେବେଳେ ଗଲା, ଏ ପ୍ରଦୀପ ମାଝୀ କହିଲା ଆଉ ନାହିଁ, ଆଦିବାସୀ ସବୁ ପଳେଇଲେ ତା ସାଥିରେ। ଆରେ କିଏ କାହା ସାଥିରେ ପଳେଇଲେ? ତମ ମୁଣ୍ଡ ଖରାପ। ଏ ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ। ଆମର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଝିରେ ରହିଲେ ଚିରକୁମାର, ଏଠି ଶରତ ପଟ୍ଟନାୟକ।
ଚିରଞ୍ଜୀବ କିଛି ଫରକ ପଡ଼ିବନି ଦଳକୁ?
ମୁଁ ଯିବାକୁ କହିବିନି କି ଆସିବାକୁ କହିବିନି, କି କିଏ ଗଲେ କାହାକୁ କହିବିନି କି ନ ଆସେ। କାହିଁକି ତମ ଆଇଡିଓଲୋଜି ମୁଁ ଫେଲ ମାରିବି? ଆମ ideology one party, Congress party. ହାରିଲେ ଆମର ଖାତିର ନାହିଁ, ଜିତିଲେ।
ମୋର ବିଶ୍ୱାସ ସେ କେବେ କଂଗ୍ରେସ ଦଳ ଛାଡ଼ିବେ ନାହିଁ ଏବଂ ଏ ଗୁଜବ ବିରୋଧୀ ଦଳମାନେ ପ୍ରଚାର କରୁଛନ୍ତି ତାଙ୍କର ନିଜର ପତିଆରା, ଯେଉଁ ନିଜର ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ଏମାନେ ବ୍ୟାପକ ଭାବରେ ବିରୋଧୀମାନେ, ସରକାରୀ ଦଳ ଲୋକମାନେ ଏକଥା ପ୍ରଚାର କରୁଛନ୍ତି। ଏ କଥା ଆମ କଂଗ୍ରେସ ଦଳ ଭିତରେ କୌଣସି କର୍ମୀ ଭିତରେ ଆମ ଭିତରେ ଏକଥା ଆଲୋଚନା ହେଇନାହିଁ କିମ୍ବା ଚିରଞ୍ଜୀବ ବିଶ୍ୱାଳ ସେଭଳି କିଛି ସୂଚନା ଦେଇନାହାନ୍ତି। ଆମର ବିଶ୍ୱାସ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ବା ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ିବେ ନାହିଁ।
କଥା ତ କିଛି ଆଲୋଚନା ହିଁ ହେଇନି। କର୍ମୀ କରିବା କଥା କ'ଣ ଅଛି? ଚିରଞ୍ଜୀବ ବାବୁ ଆମ ନେତା। ଚିରଞ୍ଜୀବ ବାବୁ ଯଦି ସେମିତି କିଛି ନିଷ୍ପତ୍ତି ନେବେ ବୋଲି ଆପଣ ଭାବୁଛନ୍ତି, ଆମେ କାହିଁ ଭାବିପାରୁନୁ। ଯଦି ସେମିତି କିଛି ନିଷ୍ପତ୍ତି ନେବାର ଥିଲା ଚିରଞ୍ଜୀବଙ୍କର ଥାନ୍ତା, ତାହେଲେ ଚିରଞ୍ଜୀବ ବାବୁ ନିଶ୍ଚିତ ଭାବରେ ଆମ ସହିତ କଂଗ୍ରେସ କର୍ମୀମାନଙ୍କ ସହିତ ସେ ବିଷୟରେ ଆଲୋଚନା କରିଛନ୍ତି। ଚିରଞ୍ଜୀବ ବାବୁ କଂଗ୍ରେସରେ ଅଛନ୍ତି, ରହିବେ ଏବଂ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ଜଗତସିଂହପୁର ଜିଲ୍ଲାରେ ମଜବୁତ କରି 2024 ମସିହାରେ ଜଗତସିଂହପୁର ବିଧାନସଭାର ବିଧାୟକ ହେଇକରି ଓଡ଼ିଶା ବିଧାନସଭାକୁ ଯିବେ।
ଜଣେ ଦୃଷ୍ଟିହୀନ ଛାତ୍ରଙ୍କ ପ୍ରଶ୍ନବାଣରେ ଘାଇଲା ବ୍ଲକ ଶିକ୍ଷା ଅଧିକାରୀ ଏବଂ ପୋଲିସ ଅଧିକାରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ। ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 11ଟି ଶିକ୍ଷକ ପଦବୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଦୀର୍ଘ 11 ଦିନ ପରେ ବିଇଓ ନବକିଶୋର ସାହୁ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଚୋପଦାର ସ୍କୁଲକୁ ଯାଇଥିଲେ। ଏହି ସମୟରେ ଜଣେ ଦୃଷ୍ଟିହୀନ ଛାତ୍ର ଯଶୱନ୍ତ ଛାତ୍ରିଆଙ୍କ ପ୍ରଶ୍ନବାଣରେ ପ୍ରଶାସନ ଚୁପ୍ ହୋଇଯାଇଥିଲା। ସେ ଯେମିତି ଆଜନ୍ମ ଅନ୍ଧ, ସରକାର ମଧ୍ୟ ସେଇଭଳି ଅନ୍ଧ କି ବୋଲି ପ୍ରଶ୍ନ କରିଥିଲେ ଯଶୱନ୍ତ। ପିଲାଟିର ପ୍ରଶ୍ନରେ ଘାଇଲା ବ୍ଲକ ଶିକ୍ଷାଧିକାରୀ ତତ୍କ୍ଷଣାତ୍ 6 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିଥିଲେ। ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଖୁବଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ପରେ ଦୀର୍ଘଦିନର ତାଲାବନ୍ଦ ଆନ୍ଦୋଳନ ହଟିଥିଲା।
ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଆପଣ ଟିକେ କୁହନ୍, 425 ପିଲା ଅଛୁ, 60ଟା ମାଷ୍ଟର ଅଛ, 30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ଦିଆ ହେବା ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା।
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକା 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଆକାଶ ଅମ୍ବାନୀ ହେଲେ ଜିଓ ଇନଫୋକମ୍ର ଅଧ୍ୟକ୍ଷ। ଆକାଶ ଅମ୍ବାନୀଙ୍କୁ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛି ବୋର୍ଡ। ଏଥିସହିତ ଆରଜେଆଇଏଲ୍ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ଆକାଶଙ୍କ ବାପା ମୁକେଶ ଅମ୍ବାନୀ। ତେବେ ମୁକେଶ ଅମ୍ବାନୀ ଜିଓ ପ୍ଲାଟଫର୍ମସ୍ ଲିମିଟେଡ୍ର ଅଧ୍ୟକ୍ଷ ରହିବେ। ସମସ୍ତ ଜିଓ ଡିଜିଟାଲ ସର୍ଭିସ ବ୍ରାଣ୍ଡର ଫ୍ଲାଗସିପ୍ କମ୍ପାନୀ ଜିଓ ପ୍ଲାଟଫର୍ମସ୍ ଲିମିଟେଡ୍ ଆରଜେଆଇଏଲ୍ର ବୋର୍ଡ ଅଫ୍ ଡିରେକ୍ଟର୍ସ ଅଧ୍ୟକ୍ଷ ଭାବେ ଆକାଶ ଅମ୍ବାନୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏନେଇ ବୋର୍ଡ ଅନୁମୋଦନ କରିଛି। 5 ବର୍ଷ ପାଇଁ ପଙ୍କଜ ମୋହନ ପାୱାରକୁ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ର ଏମ୍ଡି ନିଯୁକ୍ତ କରାଯାଇଛି। ଆସନ୍ତା ସୋମବାରଠାରୁ ଦାୟିତ୍ୱ ଗ୍ରହଣ କରିବେ ପଙ୍କଜ ମୋହନ ପାୱାର।